ପ୍ରିୟଙ୍କା, ନିଅ ପିଇଦିଅ।
ନା ଥାଉ।
ଆରେ ପିଇଦିଅ। କ'ଣ ହେଇଛି? ସେତେବେଳୁ ଆସିଲା ବେଳଠୁ ମୁଁ ଦେଖୁଛି ତମେ ଚୁପଚାପ।
ନା, କିଛି ନାହିଁ।
ଆରେ ଯଦି କିଛି ପ୍ରୋବ୍ଲେମ୍ ହେଇଛି ତମେ ଆମ ସହିତ ସେୟାର କରିପାରିବ, କୁହ।
କାଲି ରାତି ସାରା ସେ ଫ୍ରଡ୍ ମୋତେ କଲ୍ କରି ଧମକ ଦେଉଛି।
କ'ଣ ହେଲା?
ସେ କହୁଛି ମୋ ନ୍ୟୁଡ୍ ଫଟୋ ଭାଇରାଲ କରିଦେବ।
ଦେଲ, ତମ ଫୋନଟା ଲଗେଇକି ଦିଅ ତାକୁ।
ହାଏ, ଆଜି ହଠାତ୍ ମୋ କଥା କେମିତି ମନେ ପଡ଼ିଲା darling?
You son of a bitch!
ଓହୋ, ତମେ ନୁହଁ? ଆଚ୍ଛା, ତମ ପତି ନା ଉପପତିଙ୍କୁ ଫୋନ୍ ଧରେଇଛ?
ଆବେ ନିଜ ଔକାତରେ ବି କଥାବାର୍ତ୍ତା କର। ମୋ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଲୁଟି ନେଲା ପରେ ବି ମୁଁ ତୋ ସହିତ ଭଦ୍ରାମିରେ କଥାବାର୍ତ୍ତା କରୁଛି, ଆଉ ତୁ ପ୍ରିୟଙ୍କାଙ୍କ ସହିତ ଅଭଦ୍ରାମିରେ କଥାବାର୍ତ୍ତା କରୁଛୁ।
ଆରେ ତମକୁ ଏତେ ବାଧୁଛି କାହିଁକି?
ମଣିଷ ହେଇଥିଲେ ତୁ ବି ଜାଣିଥାନ୍ତୁ।
ମୁଁ ମଣିଷ ନୁହଁ ବେ, ମହାପୁରୁଷ। ଡିଆସିଲ ଖୋଳ ନେଇକି ଆ, ମୋ ପାଦ ଧୂଳି ଟିକେ ନେଇକି ଯା ଆ।
ନେବି କି ଦେବି ସେଇଟା ସମୟ ଆସିଲେ ଜଣା ପଡ଼ିବ।
ଆରେ ଏକଥା ଶୁଣି ବେଷ୍ଟ ଅଫ୍ ଲକ୍ କହିବି ନା ହସିବି? ହାଁ,
କୋଉଟା ବି ତୋ ଶରୀର ପାଇଁ ହିତକର ନୁହେଁ।
ବାରେ ହିତାକାଂକ୍ଷୀ ବନ୍ଧୁ, ଭଲରେ ଥା। ହଁ।
ଏଗୁଡ଼ାଙ୍କୁ କହିଲେ କ'ଣ ହବ? ଏଗୁଡ଼ାଙ୍କୁ ଲାଜ କି ସରମ ଅଛି ଯେ ବାଧିବ?
ଯାହା କହିଲ।
ଯଦି ଆପଣଙ୍କୁ କିଏ ବି ବ୍ଲାକମେଲ୍ କରି ବା କୌଣସି ପ୍ରକାର ଫଟୋକୁ ମର୍ଫୋଲୋଜି ଟେକ୍ନୋଲୋଜି ଦ୍ୱାରା ଏଡ଼ିଟ୍ କରି ଥ୍ରେଟ୍ ଦେଉଛି ବା ନ୍ୟୁଡ୍ ଫଟୋ ଭାଇରାଲ୍ କରିଦେବ ବୋଲି ଥ୍ରେଟ୍ ଦେଉଛି ବା କୌଣସି ପ୍ରକାର ଫଟୋ ଭାଇରାଲ୍ କରିଦେବା ପାଇଁ ଥ୍ରେଟ୍ ଦେଉଛି, ଆପଣ ବିଲକୁଲ ଡରନ୍ତୁ ନାହିଁ। ଆପଣ ଡାଇରେକ୍ଟଲି କୌଣସି ନିଜର ପାଖାପାଖି ଥିବା ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇପାରିବେ ଅର୍ ଆପଣ ସାଇବର ସେଲ୍ରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଆଉ ସେଥିରେ କମ୍ପ୍ଲେନ୍ ଦେଲେ 354 IPC ଦ୍ୱାରା, ତା ସହିତ IT act 67 ଦ୍ୱାରା ସେ ଦଣ୍ଡିତ ହେବେ। ପାଖାପାଖି 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡର ଅବଧି ରହିଛି, ତା ସହିତ 1 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ।
ମଣିଷ ତା ବ୍ୟସ୍ତତା ଭିତରେ ବେଳେବେଳେ ଏମିତି ଗୋଟିଏ ଅଡ଼ୁଆ ପରିସ୍ଥିତି ଭିତରେ ଫସିଯାଏ, ଆଉ ସଚେତନ ହେଲା ବେଳକୁ ସବୁକିଛି ଓଲଟ ପାଲଟ ହୋଇଯାଏ, ଯେମିତି ଘଟିଥିଲା ଆମର ଏ କାହାଣୀରେ।
ୱାଓ ଦିଦି, ଏଇଟା କୋଉଠୁ ଆଣିଥିଲ?
ଏଇଟା ମେଳାରୁ ଆଣିଥିଲୁ।
ଓହୋ, ବଢ଼ିଆ ହେଇଛି। ୱାଓ, ଏଇଟା କୋଉଠୁ ଆଣିଥିଲ?
ଏଇଟା ମାର୍କେଟରୁ।
ବହୁତ ସୁନ୍ଦର ହେଇଛି।
ଆରେ ତମମାନଙ୍କର ଏମିତି ଗପସପ ଚାଲିଥିବ ନା ମୋତେ ଟିକେ ଚା କଫି ମିଳିବ?
ଆରେ ଏବେ ପରା ପିଇଥିଲ।
ଆଚ୍ଛା, ତମେ ଭାବୁଛ ତମେ ନଥିଲା ବେଳେ ଆମେ ଦି ଜଣ କିଛି ପର୍ସନାଲ କଥା ହବୁ ବୋଲି।
କ'ଣ ଟିକେ କେତେବେଳେ କହିଦେଇଥିଲି ବୋଲି ପ୍ରିୟଙ୍କାଙ୍କ ଆଗରେ ମୋତେ ତାନା ମାରୁଛ।
ମୁଁ ସବୁ ଜାଣିଛି, ରାହୁଲ ମୋତେ ସବୁ କହିଛନ୍ତି।
ହଉ ହେଲା ହେଲା, ମୁଁ ଚା ନେଇକି ଆସୁଛି।
ସେ ସାଇବର ସେଲ୍ ବାଲା କିଛି କହିଲେ?
କ'ଣ କହିବି, ଲକ୍ ଭଲ ଥିଲେ ମିଳିବ, ନହେଲେ ନାହିଁ।
ସେ ଫୋନ୍ କଲାଣି।
କଲ୍ ଉଠାଅ, ଦେଖିବା କ'ଣ କହୁଛି।
ହ୍ୟାଲୋ।
ସକାଳୁ ବସି ତମ ଫଟୋ ଦେଖୁଥିଲି, ଭାବିଲି ଏମିତି ଭାବନା ରାଇଜରେ ହଜିଯିବା ଅପେକ୍ଷା ବେଟର ତମ ସହ ଦିପଦ କଥା ହେଇଛି।
କୋଉ ଭାଷାରେ କହିଲେ ତମେ ବୁଝିବ?
ଭାଷା ତ ସେଇ ଗୋଟିଏ ଭଲ ଭାବରେ ଜଣା, ଓଡ଼ିଆ। ବାସ୍ ଯାହା ଓଡ଼ିଆଣୀର ଅଭାବ।
କେତେ ଲୋକଙ୍କୁ ଠକୁଛ, କେତେ ଲୋକଙ୍କ ପରିବାର ଭାଙ୍ଗୁଛ, ସବୁ ଲୋକଙ୍କ ହାଇ ତୁମକୁ ଲାଗିବ।
ଏମିତି ଗୋଟେ ରାସ୍ତା ସମସ୍ତେ ବାଛନ୍ତିନି, ଯେଉଁମାନେ ବାଛନ୍ତି ତାଙ୍କର କିଛି ମଜବୁରି ଥାଏ। କିନ୍ତୁ ତମକୁ ଦେଖିଲା ପରେ ଭାବୁଛି ମୁଁ ଏ ଲାଇନ୍ ଛାଡ଼ିଦେବି।
ଘୁଷୁରୀ କୋଉଠି ପାଚିଲା କଦଳୀ ଭଲ ଲାଗିବ? ମାଗି ଖାଇବା ଲୋକ କେବେ ଲାଗି ଖାଇପାରିବନି। ହେ, ଫୋନ ରଖ।
କାହା ସାଙ୍ଗରେ କଥା ହଉଥିଲ?
ସେ ବାଷ୍ଟାରଟା ସାଙ୍ଗରେ। ହଁ,
କ'ଣ ହେଲା?
ଆରେ କ'ଣ ହେଇଛି? ଓ ମାଇ ଗଡ୍!
ମୁଁ ଜାଣିଥିଲି ସେ ଏମିତି କିଛି ହିଁ କରିବ।
ଯଦି କୌଣସି ଜାଗାରେ ଆପଣଙ୍କର ନିଜର ଡକୁମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ସେଟା ଫିଜିକାଲ ହେଉ କିମ୍ବା ଡିଜିଟାଲ ହେଉ, ଯେକୌଣସି ସହାୟତା କେନ୍ଦ୍ର ହେଉ, କୌଣସି ସର୍ଭିସ୍ ସେଣ୍ଟର୍ସ ହେଉ, କୌଣସି ଜାଗାରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ହେଉ, ଯଦି ଆପଣ କୌଣସି ପ୍ରକାର ଡକୁମେଣ୍ଟସ୍ ଆପଣ ପ୍ରଦାନ କରୁଛନ୍ତି, ପ୍ରଥମେ ଜାଣି ରଖନ୍ତୁ ତାର କାର୍ଯ୍ୟକାରିତା କ'ଣ, ତାର କେତେ ଉପଯୋଗିତା ଅଛି ଆଉ ସେଇଟା କେତେ ଦରକାରୀ। ଯଦି ଆପଣ କୌଣସି ଜାଗାରେ ଆଧାର କାର୍ଡ଼ ପ୍ରୋଭାଇଡ଼ କରୁଛନ୍ତି ବା ଫିର୍ DL provide କରୁଛନ୍ତି ୟା ଫିର୍ କୌଣସି ପ୍ରକାର ରେଜିଷ୍ଟ୍ରେସନ୍ ଡିଟେଲ୍ସ ପ୍ରୋଭାଇଡ଼ କରୁଛନ୍ତି, ପ୍ରଥମେ ତାର ଅଥେଣ୍ଟିସିଟି ଚେକ୍ କରିନିଅନ୍ତୁ, ସେଠି କେତେ ଦରକାରୀ ଆଉ ସେ ଡକୁମେଣ୍ଟ କୌଣସି ଜାଗାରେ ନେଗେଟିଭ୍ ୱେରେ ଆପଣଙ୍କ ପାଇଁ ୟୁଜ୍ ହେବ ନାହିଁ ତ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ରିଜନ୍ରୁ ଆସିବା, ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କୁ ଘରୁ ମୁଭମେଣ୍ଟ କରିପାରୁନଥିଲେ, ସିଏ କ'ଣ କଲେ, ଜଣେ ଏଜେଣ୍ଟ ସହାୟତାରେ ଗୋଟେ ଜାଗାରେ ଆକାଉଣ୍ଟ ଓପନ୍ କରାଇଲେ। ସେ ଆକାଉଣ୍ଟ ଓପନ୍ କରିବା ସମୟରେ ସେ ଚେକ୍ ବୁକ୍, ପାସବୁକ୍ ଆଉ ATM ସେ ବୃଦ୍ଧ ବ୍ୟକ୍ତିଙ୍କୁ ବା ଦମ୍ପତିକୁ ସେ ଏଜେଣ୍ଟ ଆଣି ଦେଇଦେଲା। କିନ୍ତୁ ପର ମୁହୂର୍ତ୍ତରେ ସେଇ ବ୍ୟକ୍ତି ଜଣକ ତାର ଆକାଉଣ୍ଟର ଅନଲାଇନ୍ ବ୍ୟାଙ୍କିଂ ପାସୱାର୍ଡ଼ ଓପନ୍ କରି ନିଜ ପାଖରେ ରଖିସାରିଥିଲା। ସମୟ ଅନୁପାତରେ ଯେତେବେଳେ ଆକାଉଣ୍ଟରେ ମ୍ୟାକ୍ସିମମ୍ ଫଣ୍ଡସ୍ ଥିଲା, ସେ ବ୍ୟକ୍ତି ଜଣକ ତାଙ୍କ ଆକାଉଣ୍ଟରୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ପଇସା ତକ ନେଇଯାଇଥିଲା। ତ ଯେଉଁ ଜାଗାରେ କି ଆମେ ଜଣଙ୍କ ଉପରେ ଏତେ ମାତ୍ରାରେ ଭରସା କଲେ ବା ଅଥେଣ୍ଟିସିଟି ତାକୁ ଦେଲେ, କିନ୍ତୁ ତା ଦ୍ୱାରା ଆପଣ ମଧ୍ୟ ସାଇବର ଫ୍ରଡ଼ର ଶିକାର ହେଲେ। ତ କେଉଁଠି ନା କେଉଁଠି ଆପଣ ଜାଣି ରଖନ୍ତୁ, ଯେକୌଣସି ଜାଗାରେ ଆପଣ ଡକୁମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ଆପଣ ଯେକୌଣସି ଜାଗାରେ କୌଣସି ଡକୁମେଣ୍ଟ ଦେଉ ବି ଛନ୍ତି, ସେଇଟା କେତେ କାର୍ଯ୍ୟକାରିତା ଅଛି, କିଭଳି ଭାବରେ ସେଇଟା ୟୁଟିଲାଇଜ୍ କରାଯିବ, ତାର ଆଉ କୌଣସି କପି ହେବ କି ନାହିଁ, ଆଉ କିଭଳି ଭାବରେ ସେଇଟା ସିକ୍ୟୋର ରହିପାରେ, ଏଇଟା ସବୁଠୁ ମୂଳ ଉପାଦେୟ ଜିନିଷ। ଯଦି ଆପଣ ସେତିକି ଜାଣି ରଖିବେ ବା ଆୱାରନେସ୍ ସେତିକି ରହିବ, ତାହେଲେ ଡେଫିନେଟଲି 90% ସାଇବର କ୍ରାଇମ୍ କମିଯିବ।